ବାଲେଶ୍ୱର ପରେ କୋରାପୁଟ ଜୟପୁରରେ ବାର୍ଡ ଫ୍ଲୁ ଆତଙ୍କ। ଗତ ସପ୍ତାହ ହେଲା ଜୟପୁର ସହର ଉପକଣ୍ଠ ଟାଙ୍କୁଆ ଏବଂ ତାହାର ଆଖପାଖ ଅଞ୍ଚଳରେ ଶହ ଶହ ଦେଶୀ କୁକୁଡ଼ା ମରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବାର୍ଡ ଫ୍ଲୁ ସନ୍ଦେହରେ କୁକୁଡ଼ା ଚାଷୀ ଏବଂ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁକୁଡ଼ା ଗୁଡ଼ିଙ୍କଠାରେ ମୁଣ୍ଡ ବୁଲାଇବା ଏବଂ ପତଳା ଝାଡ଼ାର ଲକ୍ଷଣ ଦେଖିବାକୁ ମିଳୁଛି। ଲକ୍ଷଣ ଦେଖାଯିବାର ଦିନେ ଦୁଇ ଦିନ ମଧ୍ୟରେ କୁକୁଡ଼ା ଗୁଡ଼ିକ ମରିଯାଉଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ମଡି ରୋଗ ବୋଲି ସନ୍ଦେହ କରୁଛନ୍ତି। ତେବେ ଏହା ମଡି ନା ଆଉ କିଛି ଫ୍ଲୁ ଜନିତ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଜୟପୁରରେ ବର୍ତ୍ତମାନ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି, କାରଣ ପ୍ରଥମେ ବାଲେଶ୍ୱର ଏବଂ ବର୍ତ୍ତମାନ କୋରାପୁଟ ଏବଂ ପରେ ପରେ ଜୟପୁରରେ ଦେଖିବାକୁ ମିଳିଛି। ସପ୍ତାହ ହେଲା ଜୟପୁରରେ କୁକୁଡ଼ା ମଡ଼କ, ଦେଶୀ କୁକୁଡ଼ା ମଡ଼କ ଦେଖିବାକୁ ମିଳୁଛି। ଅସ୍ୱାଭାବିକ ଭାବେ କୁକୁଡ଼ା ଗୁଡ଼ିକ ମରିଯାଉଥିବାର କଥା ସାମ୍ନାକୁ ଆସୁଛି। ତେବେ କୁକୁଡ଼ା ମଡ଼କକୁ ନେଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହାକୁ ନେଇ କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ତ ଦେଖୁଥିବେ କେତେ ଖଣ୍ଡ ମରିଛି। ଏମିତି ଆହୁରି କେତେ ଜଣଙ୍କର ଅଛି, ସବୁ ଡିଜିଜ୍ ଧରି ସାରିଲାଣି, ଏଫେକ୍ଟ ପୁରା ହେଇସାରିଲାଣି ଗାଁ ଯାକ। ଏଇଟା ସପ୍ତାହ ଆଗରୁ ହେଇଗଲାଣି ମରିବାଟା।
ମରିବାଟା।
অলপ জুমল ସେ ମୋଟା ମୋଟା ଆଗ ତ ଦବଲା ରହିଛି ସେଇଟା।
ହୁଁ ହୁଁ।
ସେଇଟା ଆଗଲା ବେଲେ କୁକୁଡ଼ା ଫଟୋ ନା ମରିଯିବା ୟାରେ। ସେ ଆମର ଗୋଟେ 7ଟା।
ତମର କେତେଟା ପରା ମଲେ? ଆଜି ଏକା ମଲେ ନା ଆଗରୁ ବି ମରିଥିଲେ କେତେ?
ସଞ୍ଜେ ଗଲା ଗୋଟେ 4ଟା ମଲେ।
ହଁ। ହୁଁ ହୁଁ।
କାଲି ଗୋଟେ ଦିଶଲା ଦିଶେ ନାହିଁ ମଲାଟା।
ହୁଁ ହୁଁ। ହୁଁ ହୁଁ।
ଆଉ ଗୋଟେ 6ଟା 7ଟା ଯୋଉ ମରଲେନି।
ଜୟପୁରରେ ବାର୍ଡ ଫ୍ଲୁର ଭୟ ଦେଖିବାକୁ ମିଳିଛି। ତେବେ ପ୍ରକୃତ ସ୍ଥିତି ସେଠାରେ କ'ଣ ରହିଛି ଏବଂ କେଉଁ କାରଣ ଯୋଗୁଁ ଦେଶୀ କୁକୁଡ଼ାମାନଙ୍କର ମୃତ୍ୟୁ ହୋଇଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ଯେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ମଡି ରୋଗ ପାଇଁ କୁକୁଡ଼ାମାନଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଏହା ମଡି ନା ଫ୍ଲୁ ଜନିତ ଭାଇରସ। ତେବେ ଘଟଣାସ୍ଥଳରେ ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ଯେ କୁକୁଡ଼ା ମରିବା ପଛର କାରଣ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ କୁକୁଡ଼ା ଗୁଡ଼ିକର ଯେଉଁ ମଡ଼କ ଦେଖାଦେଇଛି ତାର କାରଣ ସ୍ପଷ୍ଟ ହୋଇପାରିନି। ସ୍ଥାନୀୟ ଅଞ୍ଚଳରେ ୟାକୁ ଯେଉଁ କୁକୁଡ଼ା ଚାଷୀମାନେ ମର୍ଡି ରୋଗ ବୋଲିକିରି ସେମାନେ କହିଥାନ୍ତି। ଅର୍ଥାତ୍ ଲକ୍ଷଣ ଦେଖାଯିବ ଯେ 2-3 ଦିନ ପର୍ଯ୍ୟନ୍ତ ଏମାନଙ୍କର ମୁଣ୍ଡ ବୁଲେଇଥାଏ ଏବଂ ତାପରେ କୁକୁଡ଼ାମାନଙ୍କୁ ଗୋଟେ ଝାଡ଼ା ହେଇଥାଏ ଏବଂ ତାପରେ ସେମାନଙ୍କର 2-3 ଦିନ ଭିତରେ ମୃତ୍ୟୁ ହୋଇଥାଏ। ଗତ ସପ୍ତାହ ଭିତରେ ଏପରି ଶହ ଶହ କୁକୁଡ଼ା ଜୟପୁରର ଯେଉଁ ରହିଛି ଆଖପାଖ ଅଞ୍ଚଳରେ, ଟାଙ୍କୁଆଠାରୁ ଆରମ୍ଭ କରିକି ମାହାଳିଆପୁଟର ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ସେଠି ଏପରି ଶହ ଶହ କୁକୁଡ଼ା ମରି ପଡ଼ିଥିବା ଆମେ ମଧ୍ୟ ଦେଖିବାକୁ ପାଇଛୁ। ସପ୍ତାହ ହେଲାଣି ଏପରି କୁକୁଡ଼ାମାନଙ୍କର ମଡ଼କ ଦେଖାଦେଇଥିଲେ ମଧ୍ୟ ଭେଟେନାରୀ ବିଭାଗକୁ ସେମାନେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଯେଉଁମାନେ ରହିଛନ୍ତି କୁକୁଡ଼ା ଚାଷୀ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଭେଟେନାରୀ ବିଭାଗ ନେଇନାହିଁ ବା ଭ୍ୟାକ୍ସିନ୍ ଦେବା ପାଇଁ ଚେଷ୍ଟା କରାଯାଇନଥିବା ସିଧାସଳଖ ଏଇ ଯେଉଁ ଦେଶୀ କୁକୁଡ଼ାର ଯେଉଁ ରହିଛନ୍ତି ଚାଷୀମାନେ ସେମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାକୁ ମର୍ଡି ରୋଗ କୁହାଯାଉଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଇଏ କି ପ୍ରକାର ରୋଗ, କୌଣସି ଫ୍ଲୁ ଜନିତ ରୋଗ କି ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ଗତକାଲି ମଧ୍ୟ ରବିବାର ଥିଲା, ଆମେ କୌଣସି ଭେଟେନାରୀ ଡିପାର୍ଟମେଣ୍ଟର ପ୍ରତିକ୍ରିୟା ନେଇପାରିନୁ। ଆଜି ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ କେଉଁଠି ନା କେଉଁଠି କୁକୁଡ଼ା ଗୁଡ଼ିକ ଯେପରି ଭାବରେ ଅଚାନକ ଯେପରି ଭାବରେ ଏପରି ମର୍ଡି ରୋଗର ଆକ୍ରାନ୍ତ ହୋଇକରି ସେମାନେ ମରିଯାଉଛନ୍ତି, କେଉଁଠି ନା କେଉଁଠି ଚାଷୀକୁ ତ ଚିନ୍ତାରେ ପକାଉଛି, ତା ସହିତ ଖାଉଟିମାନଙ୍କ ମଧ୍ୟରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଭୟ ସୃଷ୍ଟି କରୁଛି। କାହିଁକିନା ଆମେ ଦେଖିଥିଲେ କିଛି ଦିନ ତଳେ ଯେପରି ଭାବରେ ଭୁବନେଶ୍ୱର ଓୟୁଟିରେ ମଧ୍ୟ ବାର୍ଡ ଫ୍ଲୁ ମଧ୍ୟ ଆତଙ୍କ ଦେଖାଦେଇଥିଲା, କିଛି କୁକୁଡ଼ାକୁ ମଧ୍ୟ ମରାଯାଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଇ ରୋଗରେ ନିର୍ଦ୍ଦିଷ୍ଟ ଭାବରେ କେବଳ ଯେହେତୁ ଦେଶୀ କୁକୁଡ଼ା ଗୁଡ଼ିକ ହିଁ ମରୁଛନ୍ତି, କୌଣସି ଯେଉଁ ରହିଛନ୍ତି ବ୍ରଏଲର କୁକୁଡ଼ା ବା ଫାର୍ମ କୁକୁଡ଼ା ଯେହେତୁ ଏଇ ରୋଗରେ ଆକ୍ରାନ୍ତ ହେଇନାହାନ୍ତି ବା କୌଣସି ମରିବାର ବର୍ତ୍ତମାନ ସୂଚନା ଆସୁନାହିଁ, କେବଳ ଦେଶୀ କୁକୁଡ଼ା ଯାକ ମରୁଛନ୍ତି। ତେଣୁ କୁ ରୋଗ ନିଶ୍ଚିତ ଭାବରେ ପଶୁ ସମ୍ପଦ ବିଭାଗ ବା ଭେଟେନାରୀ ଡିପାର୍ଟମେଣ୍ଟ ଘଟଣାସ୍ଥଳକୁ ଯାଇ ସ୍ଥିତି ଯଦି ଅନୁଧ୍ୟାନ କଲେ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଦେଶୀ କୁକୁଡ଼ା ଯେପରି ଭାବରେ ସେମାନଙ୍କର ମଡ଼କ ଦେଖାଦେଇଛି ବିଭିନ୍ନ ସ୍ଥାନରେ ଜୟପୁର ଆଖପାଖ ଅଞ୍ଚଳର, କେଉଁଠି ନା କେଉଁଠି କୁକୁଡ଼ା ଚାଷୀଙ୍କୁ ନିଶ୍ଚିତ ଭାବରେ ଟିକେ ଚିନ୍ତାରେ ପକାଇଛି। ନଳିନୀ।
ପଦ୍ମନାଭ, ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ଯେତେବେଳେ ଭୁବନେଶ୍ୱରର ଓୟୁଟିରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଲା, ସେଠି କୁକୁଡ଼ାମାନଙ୍କୁ ମାରି ଦିଆଗଲା, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗାତ କରି ପୋତି ଦିଆଗଲା। ତେବେ ବର୍ତ୍ତମାନ ଜୟପୁରରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି, ଯେଉଁ ଦେଶୀ କୁକୁଡ଼ାମାନେ ମରିଯାଉଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଏକ ଗାତରେ ପୋତା ଯାଉଛି କି ନାହିଁ? କାରଣ ଗତକାଲି ଆମେ ବାଲେଶ୍ୱର ସୋରର ଦୃଶ୍ୟ ଦେଖିଥିଲୁ, ରାସ୍ତା କଡ଼ରେ ପଡ଼ିଥିଲା ହଜାର ହଜାର ସଂଖ୍ୟାରେ କୁକୁଡ଼ାର ମଡ଼କ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ସ୍ଥିତି ତ ଆମେ କହିପାରିବା ସ୍ଥିତି ହେଉଛି ଉଦ୍ବେଗଜନକ କହିପାରିବା, କାହିଁକିନା ଗତ ସପ୍ତାହ ମଧ୍ୟରେ ଯେପରି ଭାବରେ ଜୟପୁରର ଆଖପାଖ ଅଞ୍ଚଳ ଯେପରି ଭାବରେ ମୁଁ କହୁଥିଲି, ସେଇଠି ଯେହେତୁ କୁକୁଡ଼ାର ଯେହେତୁ ମଡ଼କ ଦେଖାଯାଇଛି, ବିଶେଷ କରି ଦେଶୀ କୁକୁଡ଼ାର ମଡ଼କ, ଯେଉଁମାନେ ଲୋକମାନେ ବା ଯେଉଁ କୁକୁଡ଼ା ଚାଷୀମାନେ ସଚେତନ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ କିଛି ଚାଷୀ ସେ କୁକୁଡ଼ା ବା ମୃତ କୁକୁଡ଼ା ଗୁଡ଼ିକୁ ମାଟି ତଳେ ପୋତି ଦେଉଥିବା ବେଳେ ଅନେକ ମଧ୍ୟ ଆମେ ଦେଖୁଛୁ ମଲା କୁକୁଡ଼ା ଗୁଡ଼ିକୁ ମଧ୍ୟ ସେମାନେ ଖାଇବାକୁ ପଛଉନାହାନ୍ତି।
ଓକେ।
ଆଉ ଯଦି ଏପରି ହୁଏ, ଯଦି କୌଣସି ଫ୍ଲୁ ଜନିତ ଯଦି ସଂକ୍ରମଣରେ ଯଦି ସଂକ୍ରମିତ ହୋଇକି ଯଦି କୁକୁଡ଼ା ମରିଥାନ୍ତି, ତାହେଲେ ମଣିଷର ଶରୀରକୁ ମଧ୍ୟ ଯାଇପାରେ, ତାହା ମଧ୍ୟ ଗୋଟେ ଅନ୍ୟ ଗୋଟେ ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ତେଣୁ ମୃତ କୁକୁଡ଼ା ଗୁଡ଼ିକୁ କିପରି ଭାବରେ ସୁରକ୍ଷିତ ଭାବରେ ମାଟି ତଳେ ପୋତାଯିବ ସେ ଦିଗରେ ମଧ୍ୟ ପଶୁ ସମ୍ପଦ ବିଭାଗ ବା ଭେଟେନାରୀ ଡିପାର୍ଟମେଣ୍ଟ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନଚେତ କଥା ମଧ୍ୟ ଆଗକୁ ବଢ଼ିପାରେ। ଅର୍ଥ ଏଇ ଯେଉଁ ମୃତ କୁକୁଡ଼ାର ମାଂସ ଖାଇକି ଅନେକ ଲୋକ ମଧ୍ୟ ଏଇ ସଂକ୍ରମଣରେ ସଂକ୍ରମିତ ହୋଇପାରନ୍ତି, କାହିଁକିନା ଗୋଟିଏ ପଟେ କରୋନାର ତ ଆତଙ୍କ ଦେଖାଦେଇଛି ବିଶ୍ୱ ସାରା, ଆପଣ ତ ଭଲ ଭାବରେ ଜାଣିଛନ୍ତି। ତେଣୁ ଇଏ କୋଉ ଫ୍ଲୁରେ କୁକୁଡ଼ା ଗୁଡ଼ିକ ଆକ୍ରାନ୍ତ ହୋଇଛନ୍ତି, କାହିଁକି ସେମାନଙ୍କର ମୃତ୍ୟୁ ହେଉଛି, ତୁରନ୍ତ ଭେଟେନାରୀ ଡିପାର୍ଟମେଣ୍ଟ ବା ପଶୁ ସମ୍ପଦ ବିଭାଗ ଯାଇକି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତା ସହିତ ମୃତ କୁକୁଡ଼ା ଗୁଡ଼ିକର ମାଂସ ଯେପରି ଭାବରେ କେହି ବି ନ ଖାଇବେ ସେଥିପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା କରିବାର ନିହାତି ଆବଶ୍ୟକ ରହିଛି। ନହେଲେ ଆଗକୁ ଏହା ଅନ୍ୟ ରୂପ ମଧ୍ୟ ନେଇପାରେ। ଏଇ ଯେଉଁ ରୋଗରେ ମଣିଷ ମଧ୍ୟ ସଂକ୍ରମିତ ହୋଇପାରନ୍ତି, ସେଇ ଆଶଙ୍କା ମଧ୍ୟ ଦେଖାଯାଉଛି।
ପଦ୍ମନାଭ, ଏସବୁ ଭିତରେ ପଶୁ ସମ୍ପଦ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କ ଭିତରେ ତତ୍ପରତା ନ ଦେଖାଯିବା ପଛର କାରଣ କ'ଣ?
ତେଣୁ
ଏ ନେଇ ଆପଣ କୌଣସି କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲେ କି ଯେ ଯେତେବେଳେ ଏତେ ସଂଖ୍ୟାରେ ଦେଶୀ କୁକୁଡ଼ାମାନଙ୍କର ମୃତ୍ୟୁ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ତାର କାରଣ ସ୍ପଷ୍ଟ ହୋଇନାହିଁ, ପଶୁ ସମ୍ପଦ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା କାହିଁକି ନିଆଯାଉ ନାହିଁ? ପ୍ରକୃତରେ ଲାକୁନା କେଉଁଠାରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ନଳିନୀ, ସିଧାସଳଖ ଆପଣ ମଧ୍ୟ ଶୁଣୁଥିଲେ ଯେ ଚାଷୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଗତ ସପ୍ତାହ ଭିତରେ କୁକୁଡ଼ା ମଡ଼କ ଦେଖାଦେଇଥିବାରୁ ସେମାନେ ପଶୁ ସମ୍ପଦ ବିଭାଗକୁ ଯୋଗାଯୋଗ କରିଥିଲେ, ଆବଶ୍ୟକ ଯଦି ତାଙ୍କର ରକ୍ତ ପରୀକ୍ଷା କରିକି ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଥିଲେ। ସିଧାସଳଖ ଚାଷୀମାନଙ୍କର ଅଭିଯୋଗ ହେଉଛି ଯେ ପଶୁ ସମ୍ପଦ ବିଭାଗ ଯେତିକି ତତ୍ପରତା ଦେଖାଇବା କଥା କୌଣସି ପ୍ରକାର ତତ୍ପରତା ସେମାନେ ଦେଖାଉନାହାନ୍ତି, ସେଥିପାଇଁ ସେମାନଙ୍କର କୁକୁଡ଼ାର ମଡ଼କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ କିନ୍ତୁ ପ୍ରତିକ୍ରିୟା ମିଳିପାରିନି। ଆଉ କିଛି ସମୟ ପରେ ଆମେ ପଶୁ ସମ୍ପଦ ବିଭାଗର ପ୍ରତିକ୍ରିୟା ନେବୁ। କିନ୍ତୁ ଓୟୁଟିରେ ଯେତେବେଳେ ବାର୍ଡ ଫ୍ଲୁ ଦେଖାଯାଇଥିଲା ସେତେବେଳେ ଆମେ ପଶୁ ସମ୍ପଦ ବିଭାଗର ସେମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଜୟପୁର ବା କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବାର୍ଡ ଫ୍ଲୁ ହେବାର ଆଶଙ୍କା ଅଛି କି। ସେହି ସମୟରେ ସେମାନେ ସିଧାସଳଖ ପଶୁ ସମ୍ପଦ ବିଭାଗ ବା ଭେଟେନାରୀ ଡିପାର୍ଟମେଣ୍ଟ ଏଇ କଥାକୁ ଏଡ଼େଇ ଯାଇଥିଲେ, କୌଣସି ପ୍ରକାର ସମ୍ଭାବନା ନାହିଁ ବା କୌଣସି ସ୍ଥାନରେ ଏପରି କୁକୁଡ଼ା ମଡ଼କ ହୋଇଥିବା ବା କୁକୁଡ଼ା ଗୁଡ଼ିକ ଏପରି ବାର୍ଡ ଫ୍ଲୁରେ ଆକ୍ରମିତ ହୋଇଥିବା ବା ସଂକ୍ରମିତ ହୋଇଥିବା କଥା ତାଙ୍କ ପାଖରେ ଖବର ନଥିବା କଥା କହିଥିଲେ। କିନ୍ତୁ ଆବଶ୍ୟକ ପରିମାଣର ଭ୍ୟାକ୍ସିନ୍ ସେମାନଙ୍କ ପାଖରେ ମଜୁଦ ଥିବା କଥା କହିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ ଚାଷୀମାନେ ସିଧାସଳଖ ଅଭିଯୋଗ କରିଥିଲେ ପଶୁ ସମ୍ପଦ ବିଭାଗ ପାଖରେ କି ସେମାନଙ୍କର କୁକୁଡ଼ା ଗୁଡ଼ିକ ମରିଯାଉଛନ୍ତି କୌଣସି ଏକ ରୋଗ ବା ଏ ଯେଉଁ ମଡି ରୋଗ ବୋଲି ସେମାନେ ଯାହା କହୁଛନ୍ତି, ତେଣୁ କାହିଁକି ସେମାନେ ପଶୁ ସମ୍ପଦ ବିଭାଗ ଭ୍ୟାକ୍ସିନ୍ ଦେଲେ ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି, ତାକୁ ନେଇ ତ ଚାଷୀ ପ୍ରଶ୍ନ ଉଠାଉଛନ୍ତି। ଆମର ମଧ୍ୟ ଅପେକ୍ଷା ରହିବ ଆଜି ନିହାତି ଭାବରେ, ଗତକାଲି ମଧ୍ୟ ଆମେ ଚେଷ୍ଟା କରିଥିଲୁ ନେବା ପାଇଁ, ଯେହେତୁ ରବିବାର ଥିଲା କାହା ସହିତ ଯୋଗାଯୋଗ ହୋଇପାରିଥିଲା। ଆଜି ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଏ ଦିଗରେ।
ନିହାତି ଭାବରେ ପଦ୍ମନାଭ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଏସବୁ ଭିତରେ ପଶୁ ସମ୍ପଦ ବିଭାଗର କର୍ମଚାରୀଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ପଦକ୍ଷେପ ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ।